ରହିଲା ଆମର ଚିକେନ୍, ଇଏ ଆଳୁ, ଇଏ କଞ୍ଚା ଲଙ୍କା, ବିଲାତି ଆଉ ଧନିଆ ପତ୍ର। ଇଏ ରହିଲା ଆମର ଅଦା କାଟୁଛନ୍ତି ଭାଇ, ଆଉ ଇଏ ଆମର ରସୁଣ କୁଟୁଛନ୍ତି ଆମର ଆଉ ଜଣେ ଭାଇ। ଆଉ ୟା ପରେ ଆଜି ଆମେ ସମସ୍ତେ ମିଶି ଚିକେନ୍ କରୁଛେ। ଇଏ ରହିଲା ପିଆଜ। ତାପରେ କଢ଼ାରେ ତେଲ ପଡ଼ି ସାରିଛି। ହଁ, ତାପରେ ଆମେ କଲର୍ ପାଇଁ କିଛି ଚିନି ପକାଇବା। ଇଏ ଚିନି ପଡ଼ିଲା ଏବେ, ଦେଖନ୍ତୁ ସମସ୍ତେ। ବାସ୍, ଅଳ୍ପ ଚିନି ଦିଅନ୍ତୁ, କଲର୍ ଅନୁଯାୟୀ ଅଳ୍ପ ଚିନି। କଡ଼େଇରେ ତେଲ ଗରମ ହେଲା ପରେ ଆମେ ପିଆଜଟିକୁ ପକାଇଲେ ଏବଂ ୟାକୁ ଟିକେ ନାଡ଼ିବା। ପିଆଜ ଟିକେ ମଉଳି ଆସିଲା ପରେ ତାପରେ ଆମର ଯେଉଁ ସରଞ୍ଜାମ ଅଛି, ତାକୁ ଗୋଟେ ପରେ ଗୋଟେ ପ୍ରୋସେସ୍ ଅନୁସାରେ ଆମେ ତାକୁ ପକାଇବା। ଏଇ ଆମର ଭାଇ ଜଣେ ଓ ତାଙ୍କର ରସୁଣ କଟା ସରିନାହିଁ, ତେଣୁ ପିଆଜ ପରେ ଆମେ କଞ୍ଚା ଲଙ୍କା ପକାଇଲେ। କଞ୍ଚା ଲଙ୍କା ପକାଇ ସାରିଲା ପରେ ଟିକେ ଘାଣ୍ଟିବା କଞ୍ଚା ଲଙ୍କା ମଉଳିବା ପର୍ଯ୍ୟନ୍ତ। ଏଇ ଆମର କଞ୍ଚା ଲଙ୍କା ଏବଂ ପିଆଜ ମଉଳି ଆସିଲାଣି, ତେଣୁ ୟା ପରେ ନେକ୍ସଟ ପ୍ରୋସେସ୍ ଆମେ ରସୁଣ ପକାଇବା, ତାପରେ ଅଦା ପକାଇବା। ଅଦା ପକାଇକି ସାରି ଆମେ ୟାକୁ ଘାଣ୍ଟିବା। ଦେନ୍ ଆମେ ୟା ପରେ ଯେଉଁ ପ୍ରୋସେସ୍ ରହିଲା, ପାଣି ଏବଂ ଲଙ୍କା ଦେବା। ଏ ଲଙ୍କା ପଡ଼ିଲା ଆମର। ଲଙ୍କା ପଡ଼ି ସାରିଲା ପରେ ୟାକୁ କିଛି ସମୟ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଆମେ ହେଇଗଲା ପରେ କ'ଣ କରିବା ନା ପାଣି ଢାଳିବା। ପାଣି ଢାଳିଲେ, ପାଣି ଢାଳିବା ପରେ ଆମେ କ'ଣ କରିବା ନା ଆମର ଯେଉଁ ଅଛି ବିଲାତି ଏବଂ ଧନିଆ ପତ୍ରକୁ ପକାଇବା ଟିକେ ଗ୍ରେଭି ହେବା ପାଇଁ। ତେଣୁ ଆମେ ଧନିଆ ପତ୍ର ବିଲାତିକୁ ପକାଇକି ଟିକେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଫାଇନାଲି ମସଲା ଆମର ହେଇଗଲା, ତେଣୁ ଚିକେନ୍ ମସଲା ପକାଇଲେ। ତାପରେ ଗରମ ମସଲା ଟିକେ ପକାଇଲେ। ଗରମ ମସଲା ପକାଇ ତାକୁ ଟିକେ ଭଲ ଭାବରେ ଘାଣ୍ଟିବା। ଘାଣ୍ଟିଲା ପରେ ଯେଉଁ ତା'ର ସ୍ୱାଦଟା ଏବଂ ତା'ର ବାସ୍ନାଟା ଉପରକୁ ଉଠିବ ଏବଂ ମସଲା ହେଇସାରିଲାଣି। ଆମେ ଏବେ ଚିକେନ୍ ପକାଇବା। ଚିକେନ୍ ପକାଇ ସାରିଲା ପରେ ଟିକେ ଚିକେନ୍କୁ ଘାଣ୍ଟିବା ମସଲାରେ। ଘାଣ୍ଟି ସାରିଲା ପରେ ଆମେ ତାପରେ ନେକ୍ସଟ ପ୍ରୋସେସ୍ ଆମର ଅଛି କ'ଣ ନା ଆଳୁ ପକାଇବା, କାରଣ ଆଳୁ ଆଉ ଚିକେନ୍ ଏକା ସାଥିରେ ହେବା ଦରକାର। ଆମର କଷା ହେଇ ଆସିଲାଣି ଚିକେନ୍, ବାସ୍ନା ବି ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ୟା ପରେ ପାଣି ପକାଇବା। ପାଣି ପକାଇ ସାରିଲା ପରେ ଟିକେ ଗ୍ରେଭି ରଖିବା, ତାପରେ ଧନିଆ ପତ୍ର ପକାଇବା। ଆମର ଫାଇନାଲ୍ ହେଇସାରିଲାଣି, ଖାଲି ପାଣି ଫୁଟିବ ଟିକେ, ତାପରେ ଆମେ ଯିଏ ଯାହାର ଥାଳି ନେଇ ବସିଯିବା ଖାଇବା ପାଇଁ। ଆଉ ତେଣୁ ଏଇ ହେଉଛି ଆମେ ସୁଖ ପରିବାର। ତାପରେ ଗରମ ମସଲା ଯେଉଁ ଅଛି, ଗରମ ମସଲା ଟିକେ ମାରିବା। ଗରମ ମସଲା ପରେ ବାସ୍ନା ଟିକେ ପୁରା ଉଠିବ, ମାନେ ମେସ୍ ସାରା ଚହଟିବ। ଏ ଦେଖନ୍ତୁ, ଆମ ଭାଇମାନେ ସବୁ ଖାଇବା ପାଇଁ ଲାଗିଲେଣି, ଆମ ବଢ଼ା ସରିଲାଣି। ଏଇ ଆମର ଆଉ ଜଣେ ଦୁଇ ଜଣ ଭାଇ ଏକା ସାଥିରେ ଖାଉଛନ୍ତି। ଭାଇ ସମ୍ପର୍କ, ଭ୍ରାତୃତ୍ୱ ଭାବ ଏବଂ ଆମେ ସମସ୍ତେ ଏଠି ଅଛେ ଏବଂ ଖାଇବା ଚାଲିଛି। ଫାଇନାଲି ଆମର ଭିଡ଼ିଓ ସରିଲା।